7ଟି ଏୟାରବେସ୍ ଏବଂ ଗୋଟେ ରାଡାର ସାଇଟ୍, ତାକୁ ସବୁ କିଛି ଭାରତୀୟ ବାୟୁସେନା ଏବଂ ଭାରତର ତମାମ ସେନାମାନେ ଅପରେସନକୁ ସଜାଗ ରହି ଅପରେସନ ସିନ୍ଦୁରକୁ ସକ୍ସେସ୍ କରି ଏ ସବୁକୁ ନଷ୍ଟ କରିଛନ୍ତି। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏ ଭିଜୁଆଲରେ ଆପଣ ଜାଣିପାରୁଛନ୍ତି ପାକିସ୍ତାନର ଏଇ ଯୋଉ ଏୟାରବେସ୍ ଗୁଡ଼ିକ ରହିଛି, ମିଲିଟାରୀ ଏୟାରବେସ୍ ଗୁଡ଼ିକ, ଏଗୁଡ଼ିକୁ ବର୍ତ୍ତମାନ ଭାରତ କିଭଳି ଧ୍ୱଂସ କରିଛି। ଚୁନିଆନ ପସରୁର ରାଜା ରାଡାର ଏୟାର ସାଇଟ୍ ପାକିସ୍ତାନର, ତା ସହିତ 7ଟି ଏୟାରବେସ୍ ସବୁ କିଛି ନଷ୍ଟ କରିଛି ଭାରତ। ଏବଂ ଯଦି ଆମେ ବର୍ତ୍ତମାନ ସମୟରେ କହୁଛେ, 7ଟି ଏୟାରବେସ୍ ସହିତ ଗୋଟେ ରାଡାର ସାଇଟ୍, ଏ ସବୁକୁ ନଷ୍ଟ କରିଛି ଭାରତ। ଏବଂ ଯଦି କହିବା ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ଭିଜୁଆଲ ମଧ୍ୟ ଭାରତୀୟ ସେନା ତରଫରୁ ଦେଖାଉଛି ଏ ଏୟାରବେସ୍ ନଷ୍ଟ କରିବାର ଚିତ୍ର, ବା ଆମେ କହିପାରିବା ଏଥିରେ କୌଣସି ସିଭିଲିଆନଙ୍କର ଜୀବନ ଯାଉନି, କିନ୍ତୁ ପାକିସ୍ତାନର ମିଲିଟାରୀ ଫୋର୍ସ କମିବାରେ ଲାଗୁଛି।
ସେହିପରି ଆମେ ଚିତ୍ର ପରେ ଚିତ୍ର ଦେଖାଉଛୁ। ଇଏ ହେଉଛି ଶ୍ରୀନଗରରେ ଏ ଚିତ୍ର, ଶ୍ରୀନଗର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀନଗରରେ ଦୁଇଟି F-16 ଖସି ପଡ଼ିଛି, ଅର୍ଥାତ୍ ପାକିସ୍ତାନର F-16କୁ ଖସାଇଛି ଭାରତ। ଲଗାତାର ଭାବେ ଯେଉଁ ଏୟାରବେସ୍ ଗୁଡ଼ିକ ଉପରେ ନଜର ରହିଥିଲା, ସେ ଏୟାରବେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି। ଏୟାରବେସ୍ ଧ୍ୱଂସ ହୋଇଛି 5ଟି, ରାୱଲପିଣ୍ଡି କଥା ଯେଉଁ କଥା କହୁଥିଲୁ, ଏବଂ ଡ୍ରୋନ୍ ନଷ୍ଟ, 400 ଡ୍ରୋନ୍କୁ ନଷ୍ଟ କରିଛି ଭାରତ। ପାକିସ୍ତାନ ଉପରେ ଲଗାତାର ଭାବେ ପ୍ରହାର କରୁଛି ଏବଂ ଏୟାରବେସ୍ ସଂଖ୍ୟା ରାୱଲପିଣ୍ଡି କୁହନ୍ତୁ, ସରକୋଟ କୁହନ୍ତୁ, ଶାହବାଜ କୁହନ୍ତୁ, ଚକାୱାଲ କୁହନ୍ତୁ, ରହିମର କୁହନ୍ତୁ, ଏ ସବୁ ସ୍ଥାନରେ ଯେଉଁ ଏୟାରବେସ୍ ରହିଥିଲା ପାକିସ୍ତାନର, ତାକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଛି। ଟିଭି ସ୍କ୍ରିନ୍ରେ ଆମେ ସମ୍ପୂର୍ଣ୍ଣ ଭାବେ ସେଇ ଚିତ୍ର ରଖିଛୁ। ଗୋଟିଏ ପଟେ ଅଧରାତିରେ କେମିତି ଧମାକା ମଚାଇଛି ଭାରତ, ତା ସହିତ ଭାରତ ସେନା ପକ୍ଷରୁ ଯେଉଁ ଭିଡ଼ିଓ ଜାରି କରାଯାଇଛି, କେମିତି ଆକ୍ରମଣ କରାଯାଉଛି, କେମିତି ପାକିସ୍ତାନର ଯେଉଁ ଅଞ୍ଚଳରେ ଆତଙ୍କବାଦୀଙ୍କ ଆଡ୍ଡା ଅଛି ତାକୁ କେମିତି ଧ୍ୱଂସ କରାଯାଉଛି ତାର ଚିତ୍ର ରହିଛି। ଅନ୍ୟପଟେ ଡ୍ରୋନ୍ ନଷ୍ଟ କରାଯାଇଛି, 400 ଡ୍ରୋନ୍ ନଷ୍ଟ କରାଯାଇଥିବା ନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କୁହାଯାଇଛି।